ଦେଖନ୍ତୁ ଏହି ନଳକୂଅର ପାଣିକୁ। ଜଳ ନୁହେଁ ତ ଜହର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଅ କାଟେଣୀ ପଞ୍ଚାୟତ ଜୁଲଙ୍ଗ ଗାଁ ଗ୍ରାମବାସୀ ବର୍ଷ ବର୍ଷ ଧରି ପିଉଛନ୍ତି ଏହି ଜହର। ଦୂଷିତ ପାନୀୟ ଯୋଗୁଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି। ଏହି ପାଣି ପିଇ 7 ବର୍ଷ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗଲାଣି 50ରୁ ଉର୍ଦ୍ଧ୍ୱ ଜୀବନ। ଏବେ ବି 30ରୁ ଉର୍ଦ୍ଧ୍ୱ ଲୋକ ଥାର୍ଡ ଷ୍ଟେଜ୍ରେ ଅଛନ୍ତି। ଗାଁରେ ବାସ କରୁଛନ୍ତି 240ଟି ପରିବାରର ପ୍ରାୟ 1000 ଲୋକ। ଗାଁରେ ଥିବା 7ଟି ନଳକୂଅ ମଧ୍ୟରୁ 3ଟି କାର୍ଯ୍ୟକ୍ଷମ ଏବଂ 2ଟି ଖୋଲା କୂଅ ରହିଛି। ଗାଁରେ ଆଉଟପୋଷ୍ଟ ଲାଗିଛି, କିନ୍ତୁ ଜଳ ଯୋଗାଣ ଠପ୍। ଗ୍ରାମବାସୀଙ୍କ ପାଇଁ କୂଅ ଓ ନଳକୂପ ହିଁ ପାନୀୟ ଜଳର ଏକମାତ୍ର ଉତ୍ସ। ତେବେ ସେହି ଜଳକୁ ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହେଲେଣି ସମଗ୍ର ଗାଁ। ଏହି କିଡନୀ ଜନିତ ରୋଗ ଦିନକୁ ଦିନ ମହାମାରୀ ରୂପ ନେଲାଣି, କିନ୍ତୁ ପ୍ରଶାସନକୁ ଶୁଦ୍ଧ ପାନୀୟ ଜଳ ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଥିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ମୃତ୍ୟୁକୁ ଆପଣାଉଛନ୍ତି।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ମନୋଜ କୁମାର ସାହୁ, ଘର କନ୍ତିଅ କାଟେଣୀ ଗ୍ରାମ ପଞ୍ଚାୟତ ଜୁଲଙ୍ଗ ଗ୍ରାମ। ଆଜ୍ଞା, ଆମର ଏଠି କିଡ଼ନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି। କିଡ଼ନୀ ରୋଗ ଏଠି ପ୍ରାୟ 10-12 ବର୍ଷ ହେଲା ବ୍ୟାପିଲାଣି। ପ୍ରାୟ 10 ବର୍ଷ ପୂର୍ବରୁ ବ୍ୟାପିଲାଣି, ହେଲେ ସେତେ ନଥିଲା। ଏଇ 4-5 ବର୍ଷ ହେଲା ହୁ ହୁ ହୋଇ ରୋଗ ବଢ଼ୁଛି। 10 ବର୍ଷ ଭିତରେ 50ରୁ ଅଧିକ ଜୀବନ ଗଲାଣି। ଏବେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ସୁଦୂର କଟକ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଆଜ୍ଞା, ଗାଁଟିର ସବୁ ଲୋକ ପ୍ରାୟତଃ ଚାଷୀ ମୂଲିଆ, ଗରିବ ଶ୍ରେଣୀର ଲୋକ ସମସ୍ତେ। କିଛି ଲୋକ ମୂଲ ମଜୁରୀକି ନିର୍ଭର କରି ଚଳୁଛନ୍ତି, ଆଉ କିଛି ଲୋକ ଜମିରେ ହଳ କରି ଚଳୁଛନ୍ତି। ଆମର ଆଜ୍ଞା ଏଠି ପିଇବା ପାଣି, ଡକ୍ଟର କହୁଛନ୍ତି ପିଇବା ପାଣିରୁ ଏ ରୋଗ ମୁଖ୍ୟତଃ ବ୍ୟାପୁଛି। ଆମର ଏଠି ଆଜ୍ଞା ପିଇବା ପାଣିର ସୁବିଧା ଟ୍ୟୁବୱେଲ୍। ଗାଁରେ ଗୋଟିଏ ଖୋଲା କୂପ ଅଛି, ସେ ପିଇବା ଅନୁପଯୋଗୀ। ଟ୍ୟୁବୱେଲ୍ରୁ ଯେଉଁ ପାଣି ବାହାରୁଛି ଲାଲ ପାଣି, ଆଉ ଡଷ୍ଟ ବାହାରୁଛି, ମାଟି ବି ବାହାରୁଛି, ଛେଲା ଛେଲା ମାଟି ବି ବାହାରୁଛି। ସେ ପାଣି ପିଇବା ଅନୁପଯୋଗୀ ଜାଣିବି ମଧ୍ୟ ଆମେ ପାଣି ପିଉଛୁ, କାରଣ ଆଉ ତା'ର ବିକଳ୍ପ କିଛି ନାହିଁ। ଏଠି 1.5 କିଲୋମିଟର 2 କିଲୋମିଟର ଦୂରରୁ ଗୋଟେ ଟ୍ୟୁବୱେଲ୍ରୁ ଯାଇକି ଲୋକ ମଧ୍ୟ ପାଣି ଆଣି ପିଉଛନ୍ତି। ଆଉ ଲୋକମାନେ ଜମିବାଡ଼ି ବିକ୍ରି କରି, ସୁନା ରୂପା ସବୁ ଗହଣା ଗାଣ୍ଠି ବିକ୍ରି କରି ସୁଦୂର କଟକ ଭୁବନେଶ୍ୱର ମେଡ଼ିକାଲକୁ ଯାଇ ପ୍ରାଇଭେଟ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସରକାରଙ୍କର ମୁଖ୍ୟତଃ ଦାବି ରହୁଛି, ଆମର ଜୁଲଙ୍ଗା ଏଠି ଆଜ୍ଞା ଜନସଂଖ୍ୟା 1200ରୁ ଉର୍ଦ୍ଧ୍ୱ ହେବେ, 200 ପରିବାର, ବଡ଼ ଗାଁଟି। ଏଠି ସରକାର ସେପାରେଟ୍ ଗୋଟିଏ ପିଇବା ପାଣି ପାଇଁ ଓଭରହେଡ଼ ଟାଙ୍କି ଦେଲେ ଆମେ ବିଶେଷ କରି ଉପକୃତ ହୁଅନ୍ତୁ। ଆଉ ଏ ଯେଉଁ ରୋଗରେ ଯେଉଁ ପଡ଼ୁଛନ୍ତି, ଆମ ପରିବାର ଆଜ୍ଞା ନଷ୍ଟ ହେଇଯାଉଛି, ଛୋଟ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର ହେଇଯାଉଛି। ଧୀରେ ଧୀରେ ଏ ରୋଗ ବି ବଢ଼ିବାରେ ଲାଗି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ କରାଯାଉଛି, କିଛି ପଦକ୍ଷେପ ନେଲେ ଆମେ ଗ୍ରାମବାସୀ ଆଜ୍ଞା କେମିତି ଚିରଉପକୃତ ହେବୁ।
ସରକାର ପ୍ରତିଟି ଘରକୁ ପାନୀୟ ଜଳ ପହଞ୍ଚିବା ପାଇଁ ଯେଉଁ ଅଭିନବ ଯୋଜନା କରିଛନ୍ତି, ତାହା ଅସାଧୁ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନିରୀହ ଜୀବନଗୁଡ଼ିକ ଅଯଥା ବଳି ପଡୁଛି। ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ତରଫରୁ ଆଜିକୁ 4 ମାସ ହେବ ଗାଁରେ ଓଭରହେଡ଼ିଂ ଟାଙ୍କି ତିଆରି ହୋଇ ଆଉଟପୋଷ୍ଟ ଲାଗିଛି, ମାତ୍ର ପାନୀୟ ଜଳର ସୁବିଧା ନାହିଁ, ଯାହାକୁ ନେଇ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ବିଭାଗୀୟ ଅଧିକାରୀମାନେ କେବଳ କାଗଜ କଲମରେ ନିଜର କାର୍ଯ୍ୟ କରୁଥିବା ବେଳେ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଏବେ କୋମାରେ ରହିଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ପରିମଳ ବିଭାଗ ପାଇଁ ଗଠନ କରାଯାଇଥିବା ଆରଡିସି କମିଟି ଏବେ 7 ବର୍ଷ ହେବ ଗଭୀର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କେବଳ କାଗଜ କଲମରେ କମିଟି ରହିଛି। ଏନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ମୋ ନଜରକୁ ଆସିନଥିଲା। ତେବେ ସେଠାକୁ ଯାଇ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରାଯିବ ଏବଂ ପଦକ୍ଷେପ ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।